ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଯଦି ଆପଣ ଟ୍ରେନ୍ ଟିକଟ ବାତିଲ କରୁଛନ୍ତି, ହୋଇଯାଆନ୍ତୁ ସାବଧାନ, କାରଣ ବର୍ତ୍ତମାନ ଦିନକୁ ଦିନ ଟ୍ରେନ୍ ଟିକଟ ବାତିଲ ହେଉଥିଲେ ମଧ୍ୟ ଅନଲାଇନରେ ଠକେଇରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କା ପୁରା ଜିରୋ ହୋଇଯାଉଛି, ଖାଲି ହେଇଯାଉଛି। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖନ୍ତୁ, ସରକାରଙ୍କର କ'ଣ କ'ଣ ଗାଇଡଲାଇନ୍ ଆଇଛି, ନହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହେଇଯିବ ସାଇବର ଠକେଇରେ। ଯାହାଦ୍ୱାରା 2 ନମ୍ବର ଅପଡେଟ୍ ଆସିଛି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଜିଓ ସିମ୍ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା, ଯାହାଦ୍ୱାରା ମାତ୍ର 100 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ସହିତ ଡାଟା, SMS ସବୁ କିଛି ଫ୍ରି। କାରଣ ବର୍ତ୍ତମାନ ଦେଶରେ ପରିସ୍ଥିତି ଦେଖିକି ଜିଓ ତାର ନୂଆ ଦମଦାର ପ୍ଲାନ୍ ରିଚାର୍ଜ କରିଛି। ଯାହାଦ୍ୱାରା ଯଦି ଆପଣ 3 ନମ୍ବର ଅପଡେଟ୍ ଚାହିଁବାକୁ ଚାହୁଁଛନ୍ତି, ବର୍ତ୍ତମାନ ଦେଶରେ ପେଟ୍ରୋଲ ଡିଜେଲ ରେଟ୍ ବହୁତ କମ୍ ହେଇଛି, ଯାହାଦ୍ୱାରା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ପେଟ୍ରୋଲ ଡିଜେଲ ରେଟ୍ କେତେ ଅଛି। 4 ନମ୍ବର ଅପଡେଟ୍, ବର୍ତ୍ତମାନ 1 ତାରିଖରୁ 15 ତାରିଖ ମଧ୍ୟରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ଯଦି ଆପଣଙ୍କ ରାସନ କାର୍ଡ ଅଛି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। 1ରୁ 15 ତାରିଖ ପର୍ଯ୍ୟନ୍ତ ବିଗ୍ ଅପଡେଟ୍ ସହିତ ସରକାରଙ୍କର ସବୁ କିଛି। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ବହୁତ ଜବ୍ ବାହାରିଛି, ଯାହାଦ୍ୱାରା ଆପଣ ଜବ୍ଟି କରିକି ଆପଣଙ୍କ ପରିବାର ଖୁସି ରହିପାରିବ। କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବର୍ତ୍ତମାନ ସୁଦ୍ଧା ଆପଣ ଜବ୍ କରୁଛନ୍ତି କି କ'ଣ କରୁଛନ୍ତି, ଯାହାଦ୍ୱାରା ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରି, ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ସହିତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ସରକାରଙ୍କ ସବୁ ଅପଡେଟ୍ ପାଇପାରିବେ। ଦେଖନ୍ତୁ, ସାବଧାନ ହୋଇଯାଆନ୍ତୁ। କରୋନା ଭୟରେ ଯଦି ଟ୍ରେନ ଟିକଟ କ୍ୟାନସେଲ କରୁଥିଲେ, ହୋଇପାରେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସବୁ ଖାଲି। କାରଣ ବର୍ତ୍ତମାନ ଭାରତରେ କରୋନା ଯୋଗୁଁ ବଢୁଥିବା ବର୍ତ୍ତମାନ ଆତଙ୍କ ଭାରତୀୟ ରେଳବାଇ ମଧ୍ୟରେ ସତର୍କ ଜାଗ୍ରତ ହୋଇଛି। ଲୋକମାନେ କରୋନା ଭୟରେ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ଏଣୁ ପ୍ରତିଦିନ ହଜାର ହଜାର ରେଳ ଟିକଟ କ୍ୟାନସେଲ କରାଯାଉଛି। ଯଦି ଆପଣ ବି କୌଣସି କାରଣରୁ ରେଳ ଟିକଟ କ୍ୟାନସେଲ କରୁଛନ୍ତି, ତେବେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ହେଇଯିବ ଖାଲି। କାରଣ ବର୍ତ୍ତମାନ ଇଣ୍ଡିଆ ରେଲୱେର କ୍ୟାଣ୍ଟ୍ରିଂ ବା ଟୁରିଜମ କର୍ପୋରେସନ IRCTC ପକ୍ଷରୁ ଅନଲାଇନ ଠକେଇକୁ ବର୍ଚିବା ପାଇଁ ବର୍ତ୍ତମାନ ଗ୍ରାହକଙ୍କୁ ସତର୍କତା କରାଯାଇଛି, ଯାହା ଗତ କିଛି ଦିନ ହେବ ଟିକେଟ କ୍ୟାନସେଲ କରାଯାଉଥିବା ବେଳେ ଗ୍ରାହକ ଆକାଉଣ୍ଟରୁ ଟଙ୍କା ଚୋରି ହେଉଛି ବୋଲି ଅଭିଯୋଗ ଆଇଛି। ଯାହାଦ୍ୱାରା ଯଦି ଆପଣ ଗୁଗଲ ପେ ଠୁ ଧରି ପେଟିଏମ୍ ପେ ଫୋନ ୟୁଜ୍ କରୁଛନ୍ତି, ଆପଣ ସାବଧାନ ହୋଇଯାଆନ୍ତୁ। କାରଣ ଏ ନେଇ IRCTC ପକ୍ଷରୁ ଗ୍ରାହକଙ୍କୁ ଇମେଲ ମାଧ୍ୟମରେ ସତର୍କ ଜାଗ୍ରତ କରାଯାଇଛି, ଯାହାଦ୍ୱାରା ଆପଣ ଅନଲାଇନ ଠକେଇର ଶିକାର ହୋଇପାରନ୍ତି। ସେଥିପାଇଁ ଆପଣ ସତର୍କ ଅବଲମ୍ବନ କରନ୍ତୁ। ଦେଖନ୍ତୁ କ'ଣ କରିବେ, କ'ଣ ନ କରିବେ। କାରଣ ବର୍ତ୍ତମାନ ଇ ଟିକେଟ କ୍ୟାନସେଲ ପରେ ରିଫଣ୍ଡ ପ୍ରୋସେସ ସମ୍ପୂର୍ଣ୍ଣ ଅଟୋମେଟିକ ହୋଇଥାଏ। ଟିକଟ ଚାର୍ଜ କାଟିବା ପରେ ରିଫଣ୍ଡ ଟଙ୍କା ଆପେ ଆପେ ଆକାଉଣ୍ଟକୁ ଡିପୋଜିଟ୍ ହୁଏ। ଦେଖନ୍ତୁ, 2 ନମ୍ବରରେ ନିଜ ଟିକେଟ ବିଷୟରେ କୌଣସି ବି ତଥ୍ୟ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ। ରେଳବାଇ ବିଷୟରେ କୌଣସି ସୂଚନା ଯଦି ଜାଣିବାକୁ ଚାହୁଁଛନ୍ତି, କୌଣସି ୱେବସାଇଟକୁ ବ୍ୟବହାର କରନ୍ତୁ ନାହିଁ। ଆପଣ ସିଧାସଳଖ ଅଫିସିଆଲି ୱେବସାଇଟକୁ ଯାଇକରି ଅଫିସିଆଲି ରେଳବାଇର ଅଫିସିଆଲି ସାଇଟ୍ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ହୋଇଯିବ ଗାୟବ, ଆପଣ ମଧ୍ୟ ହୋଇଯିବେ ଚେତାଶୂନ୍ୟ। ସାବଧାନ ହୋଇ ଆପଣ ଅଫିସିଆଲ ୱେବସାଇଟକୁ ଯାଇକି ରେଳବାଇର ଟିକଟ କ୍ୟାନସେଲ କରନ୍ତୁ। ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ଓଡ଼ିଶା ଷ୍ଟେଟ୍ ବେଭରେଜ କର୍ପୋରେସନ ଲିମିଟେଡ୍ କମ୍ପାନୀରେ ସେକ୍ରେଟାରୀ ପଦବୀରେ ବର୍ତ୍ତମାନ ନିଯୁକ୍ତି ପାଇଛି, ଯାହାଦ୍ୱାରା ଆପଣ ମାର୍ଚ୍ଚ 30 ତାରିଖ ପୂର୍ବରୁ ଆବେଦନ କରିପାରିବେ। କାରଣ ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ବେଭରେଜ କର୍ପୋରେସନ ଲିମିଟେଡରେ କମ୍ପାନୀର ସେକ୍ରେଟାରୀ ପଦବୀରେ ନିଯୁକ୍ତି ପାଇଛି। ଆପଣ ଯୋଗ୍ୟତା ଆପଣ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣ Institute of Company Secretary of India ବା ACSFCS ରେ ଡିଗ୍ରୀ ହାସଲ କରିବା ସହିତ ସେଇ ପଦବୀରେ 5 ବର୍ଷର ଅଭିଜ୍ଞତା ଆପଣ ରହିବା ଦରକାର। ଦେଖନ୍ତୁ, ଆପଣଙ୍କୁ ବୟସ ସୀମା କମ ସେ କମ 45 ବର୍ଷରୁ କମ ହୋଇଥିଲେ ଆପଣଙ୍କୁ ଏଇ ଜବ୍ଟି ମିଳିପାରିବ। ଯଦି ଆପଣ ଜବ୍ରେ ଦରମା ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ 56,000 ଟଙ୍କା ପର୍ଯ୍ୟନ୍ତ ଏଇ ଜବ୍ରେ ଆପଣଙ୍କୁ ଦରମା ମିଳିପାରିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଦେଖନ୍ତୁ, ଆପଣ କିପରି ଭାବେ ଆବେଦନ କରିପାରିବେ। କାରଣ ଆପଣ ମାର୍ଚ୍ଚ 18 ତାରିଖ ଠାରୁ ଏଇ ପ୍ରାର୍ଥୀମାନେ 30 ଦିନ ମଧ୍ୟରେ ବର୍ତ୍ତମାନ ଆବେଦନ କରିପାରିବେ। ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ। ଦେଖନ୍ତୁ, ଠିକଣା ଆପଣ କୋଉଠିକି ଯିବେ? Principal Secretary to Government Public Enterprises Department, Odisha Territory, Bhubaneswar 751001। ଆପଣ ଯଦି ଇମେଲ କରିବାକୁ ଚାହୁଁଛନ୍ତି, dpesecnic.in ରେ ଆପଣ ଇମେଲ କରିପାରିବେ। ଯାହାଦ୍ୱାରା ଆପଣ ୱେବସାଇଟ୍ ଯଦି ଚାହୁଁଛନ୍ତି, p.odishagov.in click କରି ପୁରା ଡିଟେଲ୍ସରେ ବୁଝିପାରିବେ, ଯାହାଦ୍ୱାରା ଏଇ ଜବ୍ଟି ଆପଣ ପାଇ ଆପଣଙ୍କ ପରିବାର ସହିତ ଖୁସିରେ ରହିପାରିବେ। ରାଜ୍ୟରେ 22 ତାରିଖ ଯାଏ ହବ ଝଡ଼ ବର୍ଷା। କାରଣ ଏପରି କିଛି ଅପଡେଟ୍ ଦେଲା ପାଣିପାଗ ବିଭାଗ। କାରଣ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ା ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ଅଛି, ଯାହାଦ୍ୱାରା କେତେକ ସ୍ଥାନରେ ସ୍ୱଳ୍ପ ମାଧ୍ୟମରୁ ବର୍ଷା ସହିତ ଅନେକ ଝଡ଼ରେ ବର୍ତ୍ତମାନ ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା ନେଇ ସୂଚନା ଦେଇଛି। କାରଣ ବର୍ତ୍ତମାନ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, 23 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳରୁ ଝଡ଼ ବର୍ଷା ହେବ, ଯାହାଦ୍ୱାରା ବର୍ତ୍ତମାନ ଏହି ଦିନ ଅପରାହ୍ନରେ ବଡ଼ ପରିବର୍ତ୍ତନ ସହିତ ବରଗଡ଼, ସୋନପୁର, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯାହାଦ୍ୱାରା ଯଦି ଆପଣଙ୍କର ଧାନ ଅଛି, ଧାନ ମଣ୍ଡିରେ ଧାନ ଅଛି, ସତର୍କ ରୁହନ୍ତୁ, କାରଣ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦେଖନ୍ତୁ, ଆପଣ ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ଜିଓ ସିମ୍ ବାଲାଙ୍କ ପାଇଁ ଆସିଲା ଦମଦାର ଅଫର। କାରଣ ବର୍ତ୍ତମାନ ଜିଓ ସିମ୍ରେ ମାତ୍ର ଆପଣ 129 ଟଙ୍କା ରିଚାର୍ଜ କରିକିରି ଅନଲିମିଟେଡ୍ କଲିଂ ସହିତ ଅନଲିମିଟେଡ୍ ଭଏସ୍, SMS, ଆପଣ କଲ୍, ଇଣ୍ଟରନେଟ୍ ସବୁ କିଛି ମାଗଣାରେ ପାଇପାରିବେ। ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ କୋଉ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ, ଭୋଡାଫୋନ କୁ ଆଇଡିଆ। ଯାହାଦ୍ୱାରା ବର୍ତ୍ତମାନ ଜିଓ ଗ୍ରାହକ ପାଇଁ ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖୁସି ଖବର। ଯଦି ଆପଣମାନେ କମ ଦାମରେ ଅଧିକ ସୁବିଧା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ 129 ଟଙ୍କା ରିଚାର୍ଜ କରନ୍ତୁ। କାରଣ ଟେଲିକମ୍ ଜଗତରେ ଲାଗି ରହିଥିବା ପ୍ରତିଯୋଗିତାକୁ ଦୃଷ୍ଟିରେ ରଖି ଏବେ ଜିଓ ଏହି ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି, ଯାହାଦ୍ୱାରା 129 ଟଙ୍କାରେ ଏହି ରିଚାର୍ଜ ପ୍ଲାନରେ ଗ୍ରାହକକୁ 28 ଦିନ ପାଇଁ ଜିଓ ଟୁ ଜିଓ ଅନଲିମିଟେଡ୍ କଲିଂ ସହିତ ମାଗଣା SMS, 1000 minute ମାଗଣା କଲ୍ ଆପଣ ପାଇପାରିବେ। ଯାହାଦ୍ୱାରା ସମସ୍ତ ପାଇଁ ଖୁସି ଖବର, କାରଣ ଗ୍ରାହକକୁ 2 ଜିବିର ଇଣ୍ଟରନେଟ୍ ମଧ୍ୟ ମିଳିପାରିବ। ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଛି। ଜିଓ ସିମ୍ ଯଦି ବ୍ୟବହାର କରୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ ଅଛି, ଆପଣ ପାଇଁ ଖୁସି ଖବର ଆସିଲା। ଆଗୁଆ 3 ମାସର ମିଳିବ ରାସନ ସାମଗ୍ରୀ। କାରଣ ବର୍ତ୍ତମାନ ଦେଶରେ କରୋନା ଭୟରୁ ଆତଙ୍କକୁ ଦେଖିବା ପାଇଁ ବର୍ତ୍ତମାନ ଭାରତରେ ଏହା ବିସ୍ତାର କରୁଥିବାରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଏପ୍ରିଲ 1ରୁ ମେ 15 ମଧ୍ୟରେ 3 ମାସ ପାଇଁ ଚାଉଳ, ଗହମ, କିରୋସିନ ମିଳିବ। ତେବେ ରାଜ୍ୟରେ ଜଣେ କରୋନା ରୋଗୀ ଚିହ୍ନଟ ହେଇଥିବାରୁ ଇ ପାସ୍ ବାୟୋମେଟ୍ରିକ ମେସିନ୍ ବନ୍ଦ କରାଯାଇଛି। ତେଣୁ ବର୍ତ୍ତମାନ ଏକକାଳୀନ ଭାବେ 4 ମାସ ପାଇଁ ଆପଣଙ୍କୁ ସିଧାସଳଖ ରାସନ ସାମଗ୍ରୀ ରାସନ କାର୍ଡରେ ଦିଆଯିବ, ଯାହାଦ୍ୱାରା ଆପଣଙ୍କୁ ଚାଉଳ, ଗହମ, କିରୋସିନ 4 ମାସର ରାସନ କାର୍ଡର ଆପଣଙ୍କୁ 3 ମାସର ଟଙ୍କା ସିଧାସଳଖ ମିଳିବା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିଯିବ 3 ମାସରେ ଏକାଥରକରେ, ଯାହାଦ୍ୱାରା ଆପଣଙ୍କ ଗାଁକୁ ଯାଇକିରି ପଞ୍ଚାୟତ ଅଫିସରୁ ଯାହାଦ୍ୱାରା ମିଳିବ। ସମସ୍ତ ପାଇଁ ବଡ଼ ଖୁସି ଖବର ଆସିଛି, ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। କିନ୍ତୁ ବହୁତ ବଡ଼ ଖୁସି ଖବର, ପୁଣି କମିଲା ପେଟ୍ରୋଲ ଡିଜେଲ ଦର। କାରଣ ଦେଶରେ ଅଶୋଧିତ ତୈଳ ଦର 10.51 ଟଙ୍କା, ଯାହା କିନ୍ତୁ ଖାଉଟିକୁ ପାଉନି ଲାଭ। କାରଣ ବର୍ତ୍ତମାନ ଏପରି କିଛି ଭୟାବହ ମହାମାରୀ ରୂପ ନେଇଥିବା କରୋନା ଭାଇରସର ପ୍ରଭାବ ଅର୍ଥନୈତିକ ବଜାରରେ ଦେଖିବାକୁ ମିଳିଛି। ଏହାର ପ୍ରଭାବ ତୈଳ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର 18 ବର୍ଷ ପୂର୍ବ ସ୍ଥିତିକୁ ଆସିଯାଇଛି, ଯାହା ଭାରତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପ୍ରତି 1672 ଟଙ୍କା ହୋଇଛି, ଅର୍ଥାତ୍ ଲିଟର ପିଛା 10 ଟଙ୍କା 51 ଟଙ୍କାକୁ ଖସି ଆସିଛି, ଯାହା ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଆହୁରି କମିବା ନେଇ ବର୍ତ୍ତମାନ ଆଶଙ୍କା କରାଯାଉଛି। ଯାହାଦ୍ୱାରା ବହୁତ ବଡ଼ ସମସ୍ତ ପାଇଁ ଖୁସି ଖବର ଆସିଯାଇଛି। କାରଣ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ଦିନକୁ ଦିନ ହ୍ରାସ ପାଉଥିବାରୁ କିନ୍ତୁ ବର୍ତ୍ତମାନ ଯାହାଦ୍ୱାରା ସରକାରଙ୍କ ପକ୍ଷରୁ ଘାଟା ଚାଲିଛି। କାରଣ ସବୁ ବ୍ୟାଙ୍କ ବିଜନେସଠୁ ଆରମ୍ଭ କରି ଇ କମର୍ସ କମ୍ପାନୀ ମଧ୍ୟରେ, ସେୟାର ମାର୍କେଟ ମଧ୍ୟରେ ଘମାସାନ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ସେୟାର ମାର୍କେଟରେ ଘମାସାନ ଚାଲିଥିବା ବେଳେ ପେଟ୍ରୋଲ ଡିଜେଲ ଦର ବହୁତ କମ ଅଛି। ଦେଖନ୍ତୁ, ଆପଣଙ୍କର ଯଦି ପାନ୍ କାର୍ଡ ଅଛି, ହୋଇଯାଆନ୍ତୁ ସତର୍କ ବା ଜାଗ୍ରତ। କାରଣ ବର୍ତ୍ତମାନ ମାର୍ଚ୍ଚ 31 ପୂର୍ବରୁ ଯଦି ଆପଣ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡଟି ହୋଇଯିବ ବନ୍ଦ। କାରଣ ବର୍ତ୍ତମାନ ସୁଦ୍ଧା ଦେଶରେ 17 କୋଟି ଲୋକଙ୍କର ପାନ୍ କାର୍ଡ ସୁଦ୍ଧା ଅପଡେଟ୍ ହେଇପାରିନି ଆଧାର କାର୍ଡରେ। ଯଦି ଆପଣ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯଦି ଚାହୁଁଛନ୍ତି, ଆମେ ଭିଡ଼ିଓ ବନେଇଦେବୁ। ମାତ୍ର 2 ମିନିଟରେ ଆପଣ ପାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିପାରିବେ। ନହେଲେ ଆପଣଙ୍କ ପାନ୍ କାର୍ଡଟି ବନ୍ଦ ହେବା ସହିତ ଆପଣଙ୍କ ବ୍ୟାଙ୍କ ଖାତା ମଧ୍ୟ ବନ୍ଦ ହୋଇଯିବ। ଯେମିତି ଜାଣିଲେ, ଓଡ଼ିଶାର ସମସ୍ତ ବାସୀଙ୍କୁ ଜଣାଇବାକୁ ଯଦି ଚାହୁଁଛନ୍ତି, ତାହେଲେ ଓଡ଼ିଶାର ଭଲ ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ହ୍ୱାଟ୍ସଆପରେ ସେୟାର କରନ୍ତୁ, ଫେସବୁକରେ ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ସେୟାର କରି, ଆପଣ ୟୁଟ୍ୟୁବରେ ମଧ୍ୟ ସେୟାର କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିକିରି ଆପଣଙ୍କ ଭଲ ପାଇବା କେତେ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଆପଣଙ୍କ ପ୍ୟାରା ସା ଭଲ ପାଇବା ଲାଇକ୍ ଦେଇ ଦିଅନ୍ତୁ ଓ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ସରକାରଙ୍କ ସବୁ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।